ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ଯାଏଁ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ କେନ୍ଦ୍ରର ସୂଚନା ମୁତାବିକ 2 ଦିନ ପାଇଁ କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି।
ଦେଖୁଛୁ ଟି, ଆମ ପଡା କେମିତି ପକ୍କା ରାସ୍ତା ହେଇଗଲା।
କହନି କହନି, ବର୍ଷା ଦିନେ ସେଇ ଯୋଉ କାଦୁଅ ରାସ୍ତା, ଘରୁ ବାହାରିବାକୁ ଇଚ୍ଛା ହୁଏନି।
ହେଲା ଆଉ କଣ, ତୁ ଆମ ଘରକୁ ବୋହୂ ହେଇଗଲେ ତୋ ପାଦରେ ଆଉ ମାଟି ଲାଗିବନି।
ଆଉ ତୁ ତ ସହରରେ ମାର୍ବଲ କୋଠାରେ ରହିବୁ।
ମାନେ?
ଏଇ, ଏଥର ଫୁଲେଇ ହନି ମ, ମୁଁ ସବୁ ଜାଣିଛି।
ଜାଣିଛୁ? କଣ ଜାଣିଛୁ? ନାଇଁ ନାଇଁ, ତୁ କଣ ଜାଣିଛୁ?
ଲୁଚିଛି ନା ଗୋଡ ଦିଟା ଦିଶୁଛି।
ଆଲେ, ଯାହା କହିବା କଥା ସିଧା ସିଧା କହୁନ, ଏମିତି ବଙ୍କେଇ ବଙ୍କେଇ କଣ କହୁଛ?
ହେଇଟି ମଣି, ତମେ ଯାହା ପାଇଁ ନସର ପସର, ଆମେ ସେ କଥା ଜାଣି। ସେ ସହରୀ ବାବୁ ମ।
ସହରୀ ବାବୁ? କୋଉ ସହରୀ ବାବୁ?
ସେଇ ମ, ଯିଏ ଆମ ଗାଁରେ ରାସ୍ତା କରୁଛି, ସ୍କୁଲ ଖୋଲିବ, ଡାକ୍ତରଖାନା ବସେଇବ, ପାଇପରେ ପାଣି ଦବ, ଆମ ଗାଁଟାକୁ ଏକଦମ ସହର କରିଦେବାକୁ ବସିଛି।
ଆଲେ, ସିଏ ତ କରିବ, ମୋର କଣ ଅଛି?
ହେଇଟି, ମୋ କାଗଜ ନାନୀ କହୁଛି, ମୁଁ ସବୁ ଜାଣିଛି। ସେ ବାବୁ ଗାଁକୁ ଆସିଲେ ତମରି ଦୁଆରେ ବସୁଛି, ତମରି କଳସୀରେ ପାଣି ପିଉଛି, ତୁ ତାକୁ ଗାଁ ବୁଲେଇକି ଦେଖଉଛୁ, ଗାଁରେ ଭଲ ମନ୍ଦ ବିଷୟରେ ସବୁ ତୁ ତାକୁ କହୁଛୁ।
ଆଲେ, ଆମ ଅସୁବିଧା ବିଷୟରେ ନ କହିଲେ ସେ ଜାଣିବେ କେମିତି? ଆମ ଅସୁବିଧା ବିଷୟରେ କହିଲେ ସିନା ସେ ସୁବିଧା କରିବେ।
ଠିକ କଥା ଯେ, ହେଲେ ସଞ୍ଜ ବେଳିଆ ନଈକୂଳ ପାହାଡ଼ ପାଖକୁ କୋଉ ସୁବିଧା ପାଇଁ ସାଙ୍ଗ ହେଇ ଯାଉଛ କିଲୋ? ଏ ସାଙ୍ଗ, ସାଙ୍ଗ ହିସାବରେ ତତେ ଗୋଟେ କଥା, ତ ବାବୁ କେମିତିକା ମୁଁ ଜାଣିନି, କିନ୍ତୁ ସହରୀ ବାବୁମାନେ ଉଡ଼ା ଚଢ଼େଇ, ଋତୁ ବଦଳିଲା ପରେ ସେମାନଙ୍କ ଠିକଣା ବଦଳିଯାଏ। ଟିକେ ହୁସିଆର ଥିବୁ।
ଏଇ, ତତେ ମୋର ସେ ସମାନ କଥା। ମୋ ଭାଇଟା ଗାଉଁଲି ମଣିଷ, ତୁ ତ ସହରରେ ରହୁଛୁ। ଏମିତିରେ ଗୀତ ଗାଇକି ତତେ କେତେ ଲୋକ ଚିହ୍ନି ସାରିଲେଣି। ତୁ ବଡ଼ ଲୋକ ହେଇଗଲା ପରେ ମୋ ଭାଇକୁ ଆଉ ଧୋକା ଦବୁନି।
ନାଇଁ ଲୋ, ମୋ ଦେହଟା ସିନା ସହରରେ ଥାଏ, ହେଲେ ମନଟା ଏଇଠି ଥାଏ। ସହରରେ ପାଠୁଆ ଅଛନ୍ତି, ଧନୀ ଅଛନ୍ତି, ହେଲେ ବାବୁଲା ପରି ମଣିଷଟା ମିଳିବେନି। ଏଇ ଶୁଣୁ, ଆଜି ରାତିରେ ମୋର ପ୍ରୋଗ୍ରାମ, ପୁଣି ସନ୍ଧ୍ୟାରେ ବସ୍, ମୁଁ ଆସୁଛି।
ହଁ, ଶୁଣୁ,
କଣ ହେଲା?
ଭାଇକୁ ଟିକେ ଦେଖା କରିକି ଯିବୁ।
ସେ କଥା ପୁଣି ତୁ ମତେ କହିବୁ? ହଉ, ଆସୁଛି, ବାଏ ବାଏ।
ସତରେ ବାବୁଲା ଭାଇ ଆଉ ପରି ଭାଉଜ ଯୋଡ଼ିଟା ନା ବେଶ ମାନିବ।
ଆଉ ଆମ ଯୋଡ଼ି?
ଆରେ ଛାଡ଼, ଆରେ ଛାଡ଼, ଆଖି ଛାଡ଼।
କହିଲେ ଦେଖି ମୁଁ କିଏ ହେଇଥିବି?
ଜାଣିଛି ମ ବାବୁ, ଆଗ ମୋ ଆଖି ଛାଡ଼। ଯଦି କିଏ କୋଉଠି ଦେଖିଦବ?
ସୋ what, ଦେଖିଲେ କଣ ହବ?
ନାଇଁ ମାନେ କଥା କଣ କି, ଯଦି କିଏ କଣ ଭାବିବ?
ଆଉ ତମକୁ ଭାବିବାକୁ ସୁଯୋଗ ଦେବିନି ଶ୍ରାବଣୀ। ତମେ କିଛି ଜାଣିନ, ତମକୁ ଦେଖା କରିବାକୁ ଆଜି ମୋ ଅପା ଆସୁଛି।
ଅପା?
ହଁ, ଏ ଜଙ୍ଗଲ ଭିତରେ ତମ ପରି ଜଣେ ଅପସର୍ଯ୍ୟ ଅଛି, ସେ କଥା ମୋ ଅପା ବିଶ୍ୱାସ କରୁନଥିଲା। ସେଇଥିପାଇଁ ସେ ତମକୁ ଦେଖା କରିବାକୁ ଆସୁଛି।
ନାଇଁ ମାନେ ଯଦି ଗାଁରେ ଏ କଥା କିଏ ଜାଣିବ?
ଜାଣନ୍ତୁ, ଏଥିରେ ଅସୁବିଧା କୋଉଠି ରହିଲା? ତା ଛଡ଼ା ମୋ ଅପା ତ ଦାଦା ଭାଇଙ୍କ ସହିତ ବି କଥା ହେବେ।
ନାଇଁ ମାନେ ଅପା ମାନେ ସିଏ କଣ କଥା ହେବେ?
ଆମ ବାହାଘର କଥା।
କାହିଁକି ଆଉ ସେ ମିଛ ସପନ ଦେଖାଉଛ ବାବୁ? କାହିଁ ଆପଣଙ୍କ ପରି ସହରୀ ବାବୁ, କାହିଁ ରାମରାପାଲି ଆଦିବାସୀ ପଡ଼ାର ଝିଅ ମୁଁ। ଆକାଶ କଣ କେବେ ମାଟିକୁ ଛୁଇଁ ପାରିବ?
ମୁଁ ବି ତମକୁ କହିଦଉଛି, ଆକାଶ ଯଦି ମାଟିକି ଛୁଇଁ ପାରିବନି, ତାହେଲେ ସେ ଆଉ କାହାର ହେଇପାରିବନି।
ବାବୁ,
ଯୋଉଠି ଯେତେବେଳେ ଦେଖିବ, ଆକାଶ ସବୁବେଳେ ମାଟିକି ହିଁ ଚାହିଁଥିବ।
ବାବୁ,
ତମେ ମୋର ନ ହୁଅ, ମୋର ଟିକେ ବି ଚିନ୍ତା ନାହିଁ। ହେଲେ ମୁଁ ଯେ ଆଉ କାହାର ହେବି, ସେ ଚାନ୍ସ ନାହିଁ।
ବାବୁ,
ତମେ ମତେ ଭଲ ପାଅ କି ଭୁଲିଯାଅ, ମୋର ସେଥିରେ ଟିକେ ପରବା ନାହିଁ। କିନ୍ତୁ ତମେ ମୋ ଆରମ୍ଭ, ତମେ ହିଁ ମୋ ଶେଷ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ବାବୁ।
ତତେ ମନ ଦେଇ ମୋ ବାଟ ନଥିଲା, ତତେ ଭଲ ନ ପାଇ ମୋ ବାଟ ନଥିଲା।
ଭଲ ନ ପାଇ ମୋ ବାଟ ନଥିଲା।
ତୋ ବିନା ପାରେ ନା କିଛି ଦେଖି, ଦେଖିଦେଲା ପରେ ତତେ ଆଖି। ଏ ଆଖି ଅବୁଝା ରହିଲା ଅବୁଝା। ତତେ ମନ ନ ଦେଇ ମୋ ବାଟ ନଥିଲା, ତତେ ଭଲ ନ ପାଇ ମୋ ବାଟ ନଥିଲା।
ବସିବା ଦରକାର।
क्या बात है! ଇଲୋ ଅପା, ତୁ ମିସ୍ କରିଦେଲୁ। ଆଉ ଟିକେ ଆଗରୁ ଆସିଲେ ଦେଖିଥାନ୍ତୁ। ହେ, ନାଚିଲା ଭଳିଆ ନାଚିଲା, ପୁରା ଧୂଳି ଉଡ଼େଇ ଦେଲା। ଶଳା ଆଲିଆ ଭଟ୍ଟ ବି ତା ପାଖରେ ଫିକା ପଡ଼ିଯିବ।
କିନ୍ତୁ ଗୋଟେ କଥା ମନେ ରଖିଥା, ଆଦିବାସୀ ଝିଅମାନେ ଯେତିକି ସରଳ, ତାଙ୍କ ମାନ ସମ୍ମାନ ଉପରେ ପ୍ରଶ୍ନ ଉଠିଲେ ସେମାନେ ତାଠାରୁ 100 ଗୁଣା ଜଟିଳ।
ଅପା, ମୁଁ ତୋ କଥା ମାନିଛି, ସେଇଥିପାଇଁ ପା ଏପର୍ଯ୍ୟନ୍ତ କିଛି ବି ଘଟଣା ଘଟିନି।
ଚୁପ୍ ମୂର୍ଖ! ତତେ କହିଥିଲି ନା, ଶ୍ରାବଣୀକି ଏମିତି ଫାଶରେ ଫସେଇବୁ, ସେ ଯେମିତି ଆପେ ଆପେ ଯାଇ ଆମ ଘରେ ପହଞ୍ଚିବ।
ଇଲୋ ଅପା, ତୁ ବା କହିଥିଲୁ ଆମର ବାହାଘର ହବ।
ତତେ ଟିକେ ଲାଜ ଅଛି ଟି? ତୁ ଏ ଆଦିବାସୀ ବସ୍ତିକି ବର ହେଇ ଆସିବୁ?
ହଁ ଅପା, ମୋ ବର ଗାଡ଼ି ତ ଗାଁ ଭିତରେ ପଶିବନି। ତା ଛଡ଼ା ଏଠି 50 କିଲୋମିଟର ରେଡିଏସନ ଭିତରେ ଗୋଟେ ମଦ କାଉଣ୍ଟର ତ ନାହିଁ। କୋଉ ବର୍ଷାତି ମୋ ସାଙ୍ଗରେ ଆସିବ କହିଲୁ?
ସେଇଥିପାଇଁ କହୁଛି, ପ୍ଲାନ୍ କର। ଆମର ଏଠୁ ପ୍ରୋଜେକ୍ଟ ସରିବ, ତୁ ଯାଇ ଘରେ ପହଞ୍ଚିବୁ ତ ତୋ ପଛେ ପଛେ ଶ୍ରାବଣୀ ଯେମିତି ଘରେ ପହଞ୍ଚିବ।
ତୁ ଖାଲି ଅନୁମତି ଦେ ଲୋ ଅପା, ସେଇଟା ମୋ ବା ହାତର ଖେଳ। କାହିଁକି ନା ଶ୍ରାବଣୀ ଏବେ ମୋ ପ୍ରେମ ଜାଲରେ ଉବୁଡୁବୁ ହଉଛି।
ଏଥର ଏମଏଲଏ ସିଟଟା ଆମର ହବା ଦରକାର।
ହଁ ଲୋ ଅପା, ଏଥର ଭୁବନେଶ୍ୱର ଏମଏଲଏ ସିଟଟା ମହିଳା ପୁଣି ଆଦିବାସୀ ସଂରକ୍ଷିତ।
ବାସ୍, ଏଥର ଆମ ଦଳ ପକ୍ଷରୁ ଏମଏଲଏ ସିଟରେ ପ୍ରତିଯୋଗିତା କରିବ ଶ୍ରାବଣୀ ସୋରେନ।
ମୋ ସ୍ତ୍ରୀ ଆଦିବାସୀ ଝିଅ ସିନା, ଏମଏଲଏ ହବ, ରାଜନୀତି କରିବ।
ଆଉ ଆମେ ମୁଁ ଆସୁଛି। ଆଉ 8 ଦିନ ପରେ ଆମର ଏ ଜାଗାରୁ ପ୍ରୋଜେକ୍ଟ କମ୍ପ୍ଲିଟ ହବ, ଆଉ ତା ପୂର୍ବରୁ
ମେନ୍ ପ୍ରୋଜେକ୍ଟ ଫାଇନାଲ କରିବା ମୋ କାମ। ତୁ ବ୍ୟସ୍ତ ହନି ଅପା। ବର୍ଷା, ଯା ଘରକୁ ଯା।
ଆଉ ତୁ କଣ ଯିବୁନି?
ଇଲୋ ଅପା, ମେନ୍ ପ୍ରୋଜେକ୍ଟ ଫାଇନାଲ ହେଇନି ପରା।
ବଦମାସ।
ସୂର୍ଯ୍ୟ ବୁଡ଼ିଲେଣି, ରାତି ଆସିବ। ଶ୍ରାବଣୀ ମୋ ପାଇଁ ଗରମ ଭାତ ଆଉ ଦେଶୀ କୁକୁଡ଼ା ମାଂସ ତରକାରୀ ନେଇ ଡାକ ବଙ୍ଗଳା ଭିତରକୁ ଆସିବ। ଆଉ ତାପରେ
ବାବୁ, ଏ ବାବୁ କୁଆଡେ ଗଲେ? ବାହାରେ ବର୍ଷା, ବିଜୁଳି ଘଡ଼ଘଡ଼ି ବି ମାରୁଛି। ଭାଇ କହିଥିଲା ଘରକୁ ଶୀଘ୍ର ଫେରି ଆସିବା ପାଇଁ। ଏ ବାବୁ କୁଆଡେ ଗଲେ? ବାବୁ!
ବାହାରେ ବର୍ଷା, ଭିତରେ ଅନ୍ଧାର।
ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ।
ଛାଡ଼ିବା କଥା କହନି ଶ୍ରାବଣୀ, ମତେ ଭଲ ପାଇବାକୁ ଦେ।
ଏସବୁ ଭଲ ପାଇବା ନୁହେଁ ବାବୁ, ଏସବୁ ପାପ।
ଏଇଟା ପାପ ନୁହେଁ ଶ୍ରାବଣୀ, ପ୍ରେମର ଅନ୍ତିମ ପରିଣତି, ପବିତ୍ର ପାପ।
ଆପଣ ଭୁଲ କରୁଛନ୍ତି ବାବୁ, ଆପଣ ଭୁଲ କରୁଛନ୍ତି।
ତୁ ଯାହାକୁ ଭୁଲ କହୁଛୁ, ପ୍ରେମରେ ସେଇଟା ହିଁ ଠିକ। ଯଦି ତୋ ଭଲ ପାଇବା ଠିକ, ତେବେ ଆ ଶ୍ରାବଣୀ, ମୋ ଭୁଲରେ ତୋ ଭୁଲକୁ ମିଶେଇ ଦେ। ଆ ଶ୍ରାବଣୀ, ଆମେ ମିଶିକି ଗୋଟେ ମିଠା ଭୁଲ କରିବା।
ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ଭୁଲ କରୁଛନ୍ତି ବାବୁ। ମୁଁ ଗୋଟେ କୁଆଁରୀ ଝିଅ, ଏସବୁ କରିବା ପାପ।
ସେଇ କୁଆଁରୀ ପଣ ଉପରେ ମୋ ପୌରୁଷତ୍ୱର ଦସ୍ତଖତ କରି ତୋତେ 7 ଜନ୍ମ ପାଇଁ ନିଜର କରିବାକୁ ଚାହେଁ।
ଛାଡ଼ନ୍ତୁ ବାବୁ, ଛାଡ଼ନ୍ତୁ। ମୁଁ ଆପଣଙ୍କ କଥା ରାଜି ହେଇପାରିବିନି ବାବୁ। ବାହାଘର ପୂର୍ବରୁ ଏସବୁ କରିବା ପାପ।
ଦେଖ ଶ୍ରାବଣୀ, ବର୍ଷା ରାତି ଆମ ବାହାଘର କେମିତି ସାହାଯ୍ୟ କରୁଛି। ବିଜୁଳି ବିଜୁଳି ଚିକମିକ ଆଲୁଅ ଜଳଉଛି, ବାଦଲ ବାରିଦା ବଜାଉଛି।
କେମିତି ଗୀତ ଗାଉଛି। ଶୁଭୁଛି ନା? ଶୁଭୁଛି ନା ତତେ? ଆ ଶ୍ରାବଣୀ, ଏଇ ବର୍ଷା ରାତିରେ ମୋ ଛାତିର ଛନକାକୁ ଦୂରେଇ ଦେ। ଆ ଶ୍ରାବଣୀ, ଆ।